ପବିତ୍ର ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆମ ରକ୍ଷାବନ୍ଧନ କାହିଁକି ପାଳନ ହୁଏ, ତା ପାଇଁ ତ ବହୁତ ସାରା ଲୋକକଥା ଅଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ତ ଆଜି ହେଉଛି ବୁଧବାର, ଆପଣମାନେ ଜାଣିଥିବେ ଆଜି ଭଲ ବାର ଅଛି। କିନ୍ତୁ ଆମର ନନଭେଜ୍ ହେଇପାରିଲାନି, କାରଣ ନାଇଟ୍ ସିଫ୍ଟ ଥିଲା ମୋର। ଆଉ ତ ନନଭେଜ୍ ଆଣିବାକୁ ମୁଁ ଯାଇପାରିଲିନି। ପ୍ରିୟା କ'ଣ ଭେଜ୍ରେ କ'ଣ ବନେଇଛନ୍ତି, ମସରୁମ୍ ଥିଲା ଫ୍ରିଜ୍ରେ, ସବୁ ବନେଇଛନ୍ତି ସିଏ। ଆଉ ଲଞ୍ଚ ଟାଇମ୍ ବି ହେଇଗଲାଣି, ଆମେ ଏବେ ଯିବା ଲଞ୍ଚ କରିଦେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଭଲ ଦୃଶ୍ୟ ଦେଖେଇବି କି ଆମେ ଯେଉଁଠି ରହୁଛୁ, ତ ସେଇ ୱିଣ୍ଡୋରୁ ଆଉ ପୁରା ବିଲ ଅଛି, ଆଉ ବିଲର ଭ୍ୟୁ ବହୁତ ବଢ଼ିଆ ଅଛି। ବର୍ଷା ଝିପଝିପ ହେଉଛି, ଆଉ ଯେଉଁ ଲଗାନ୍ତି ଏବେ କ'ଣ ଯେଉଁ ଧାନ ଯେଉଁ ମାନେ ଯେଉଁ ଆଣିକି ଚାରା ଲଗାନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଲଗାଉଛନ୍ତି ଲୋକମାନେ ସବୁ। ତ ଧାନର ଚାରା ସବୁ ଲଗାଉଛନ୍ତି। ବର୍ଷା ହେଉଛି, ବର୍ଷାରେ ବି ଲୋକ ଲଗାଉଛନ୍ତି। ଏଟା ଧାନ ବିଲଟା ହେଇଛି, ଚାରା ସବୁ ଲଗାଉଛନ୍ତି ସମସ୍ତେ। ଲାଗିଗଲାଣି ପାଖାପାଖି ବହୁତ ବିଲରେ। ଆଉ ସେଇଟା ତ ଆମ ପ୍ଲାଣ୍ଟର ପାୱାର ପ୍ଲାଣ୍ଟ। ବର୍ଷାର ଭ୍ୟୁ ବଢ଼ିଆ ଦେଖାଯାଉଛି। ଭୋକ କଲାଣି, ତାହେଲେ ଚାଲନ୍ତୁ ଯିବା ଆଉ ଲଞ୍ଚଟା କରିଦେବା, ତାପରେ ଦେଖିବା କ'ଣ ହେଉଛି। ଭୋକ ବହୁତ ଜୋରସେ କଲାଣି। ପ୍ରିୟା, କ'ଣ କାହା ସହିତ କଥା ହେବି? ମୁଁ ଭିଡ଼ିଓ ବନଉଥିଲି, ମୁଁ ଜୁଆରେ ମାନେ କ'ଣ ଗୋଟେ କଥା ହେଲେ ଖାଲି କାହା ସହିତ କଥା ହେଉଥିଲା। ସବୁବେଳେ ଡାଉଟ୍ ଏଇ ଛୁଆଟା।
ଡାଉଟ୍ ନାହିଁ, କହିଲି କୁଆଡ଼େ କଥା ହଉଥିଲ ନା କ'ଣ?
ହଁ, ଏ କ'ଣ କରୁଛ?
ଭେଣ୍ଡି ପୋଡୁଛୁ।
ଏ 2 ଦିନ ହେଲା କ'ଣ ହେଇଛି ତମର, ଖାଲି ପୋଡ଼ା ପୋଡ଼ି ଉପରେ ଧ୍ୟାନ ଦଉଛ?
ପୋଡ଼ା ପୋଡ଼ି ଖାଇବା ପାଇଁ ଇଚ୍ଛା ହଉଛି।
ଆଚ୍ଛା ହଉ, ଭେଣ୍ଡି ପୋଡ଼ିବ ଆଉ କ'ଣ ମସରୁମ୍ କରୁଛ ନାଇଁ କି? ଆଉ କ'ଣ ନନଭେଜ୍ ବାଲା ନନଭେଜ୍ କଲାନି?
ଭେଣ୍ଡି ଭାବୁଥିଲି ଗୋଟା ଭଜା କରିବା ପାଇଁ। ତମେ ବା ଶୋଇ ପଡ଼ିଥିଲ।
ତମେ ଯାଇକି ନେଇ ଆସିଥାନ୍ତ। ଇଏ ବି ଯାଇକି ନେଇ ଆସନ୍ତି। ଇଏ ଆମ ଭିତରେ ବ୍ୟବସ୍ଥା ଅଛି ତ, ଭିତରେ ଇଏ ଯାଇକି ନେଇ ଆସନ୍ତି।
ବର୍ଷା ହଉଥିଲା, ଆଉ ଇଚ୍ଛା ହେଲାନି ଯିବା ପାଇଁ। ବର୍ଷା ବି ଏବେ ବି ହଉଛି ଝିପ୍ ଝିପ୍।
ଫୋନ୍ କରିଦେଇଥାନ୍ତ, ଫୋନ୍ କଲେ ଆଣିକି ଦେଇ ଦେଇଥାନ୍ତ ସେ ରୁମ୍ରେ।
ଆଉ ପରିବା ଗୁଡ଼ାକ ସବୁ ଅଛି, ଖରାପ ହେଇଯିବ, ସେଥିପାଇଁ ଗଲିନି।
ଆଚ୍ଛା, ହାଟରୁ କାଲି ଯେଉଁ ପରିବା ସବୁ ଆସିକି ନଷ୍ଟ ହେଇଯିବ ତ ଘରଣୀ ଛୁଆଟା ମୋର, ଆଉ ସେଇଥିପାଇଁ ପୁରା ବ୍ୟସ୍ତରେ ରହୁଛନ୍ତି, କାମ ଦାମ କରୁଛନ୍ତି, ଆଉ କିଛି ନଷ୍ଟ କରିବେନି ବୋଲି ଭାବୁଛନ୍ତି। ଭଲ କଥା, ପଇସା ବଞ୍ଚିବ ନାଇଁ କି? ହଉ, ଠିକ୍ ଅଛି, ଓକେ। ତ ଚାଲନ୍ତୁ ଯିବା ଲଞ୍ଚ କରିଦେବା। ଲଞ୍ଚ କଲା ପରେ ଆପଣମାନଙ୍କ ସହିତ ଆମେ କଥା ହେବା। ପ୍ରିୟା ମ୍ୟାଡ଼ାମଙ୍କର ଦ୍ୱାରା ପ୍ରସ୍ତୁତ ଏଇଟା କ'ଣ କି ତରକାରୀ?
ମସରୁମ୍ କରି।
ମସରୁମ୍ କରି ବନେଇଛନ୍ତି ମ୍ୟାଡ଼ାମ୍। ଭାରି ଟେଷ୍ଟି ତ ଦେଖାହେଉଛି, ଦେଖିବା ଖାଇଲେ ଜଣାପଡ଼ିବ କ'ଣ ହେଇଛି। କିନ୍ତୁ ଭେଣ୍ଡି ପୋଡ଼ା ଏପର୍ଯ୍ୟନ୍ତ ସରିପାରିଲା ନାହିଁ, ଚାଲିଛି। ପ୍ରିୟା ମ୍ୟାଡ଼ାମଙ୍କର ଭେଣ୍ଡି ପୋଡ଼ା, ରସୁଣ କଞ୍ଚା ଲଙ୍କା ପକେଇକି ଦଳା ହବ।
ସୋରିଷ ତେଲ।
ସୋରିଷ ତେଲ ପକେଇବ ନା? ସୋରିଷ ତେଲ ପକେଇବ?
ଭେଣ୍ଡିରେ ପଡ଼େନି ନା।
ଭେଣ୍ଡିରେ ପଡ଼େନି। ଆପଣମାନଙ୍କ ଭିତରୁ କିଏ ଭେଣ୍ଡି ପୋଡ଼ା ଖାଇବାକୁ ଭଲ ଲାଗେ, ଆପଣମାନେ କମେଣ୍ଟସ୍ କରନ୍ତୁ। ସୋ ଆମର ଏବେ ଖାଇବା ଷ୍ଟାର୍ଟ ହେଇଯିବ, ଆମେ ଏବେ ଲଞ୍ଚ କରିବୁ। ଆଉ ଏବେ ଆମର ଗୋଟେ କମେଡ଼ି ମୁଭି ଦେଖା ଚାଲିଛି, ଟିଭିରେ କମେଡ଼ି ମୁଭି ଚାଲିଛି, ଆଉ ତାକୁ ବି ଏନ୍ଜୟ କରୁଛୁ, ତା ସହିତ ଖାଉଛୁ। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହବୁ। ମ୍ୟାଡ଼ାମ ଆମର ପୁରା ବ୍ୟସ୍ତ ବର୍ତ୍ତମାନ ଭେଣ୍ଡି ଝୋଳ ବନେଇବାରେ। ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି, ମୁଁ ଖାଇସାରିଲା ପରେ ଆପଣମାନଙ୍କୁ କମେଣ୍ଟସରେ କହିବି। ପ୍ରିୟା, ଖାଇବ ତ? ଓକେ।
ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେବା।
ସୋ ଆମର ଏବେ ଲଞ୍ଚ ସରିଗଲା, ଆମେ ଏବେ ବସିକି ମୁଭି ଦେଖୁଛୁ, କିସ୍ କିସ୍ କୋ ପ୍ୟାର କରୁ। ଏଇଟା କାହାର?
କପିଲ ଶର୍ମା।
କପିଲ ଶର୍ମାର ଫିଲ୍ମ। କମେଡ଼ି ଦେଖି ଦେଖି ହସି ହସି ଗଡ଼ି ଗଲୁଣି ଆମେ 2 ଜଣ ଯାକ। ଆଉ
मस्त जोक मारा रे, ये हंस रे हलकट हंस।
ପ୍ରିୟା ତାର କମେଡ଼ି ମୁଭି ମ୍ୟାକ୍ସିମମ୍ ଟାଇମ୍ ସେ ବସିକି ଦେଖନ୍ତି ଟିଭିରେ। ଆଉ ତ ସେ ବୋଲୁଛନ୍ତି, ଦେଖ, ହଜମୁଲା ଖାଇବାରେ ଜମା ଲେଟ୍ ନାହିଁ। ହଜମୁଲା ଖାଇଲେ ଖାଇ ଚାଲିଛ ସବୁବେଳେ। କ'ଣ ହଜମୁଲା ଖାଇବ ନା ତମେ ଖାଇବ? ମୁଁ ଖାଇବିନି, ଖାଇବିନି।
ଗୋଟେ ହଜମ ହେଇଯିବ।
ନା, ମୁଁ ଖାଇବିନି।
ପୁଣି ଡିନର କରିବ ନା?
ରାତିରେ କରିବ, ଏବେ କରୁଛି 1ଟା 2ଟା ବେଳେ। ଓକେ, ତ ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ଆପଣମାନଙ୍କ ସହିତ କଥା ହେବା, ନାଇଁ କି? ଆଉ କିଛି କହିବ? ପବିତ୍ର ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆମ ଭିଡ଼ିଓ ଆମେ ଏବେ ଆଗକୁ ବଢ଼େଇବା। ଆଉ ଆପଣମାନେ ଜାଣିଥିବେ, ଆଉ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ।
ଆଜି ନୁହେଁ, କାଲି। ଭିଡ଼ିଓଟା ଆମର କାଲି ଅପଲୋଡ଼ ହବ, ତ ଆଜି ଆମେ
ଆଜି ଅପଲୋଡ଼ ହେଉଛି। ଆଜି ଅପଲୋଡ଼ ହେଉଛି ମାନେ ତମେ ଜାଣିନିଅ ଏଇଟା କ'ଣ।
ଭିଡ଼ିଓଟା ଆମେ ଆଜି ବନଉଛୁ, ବଟ୍ କାଲି ଅପଲୋଡ଼ ହବ। ତ କାଲି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଆମେ ଆଜି ଶୁଭେଚ୍ଛା ଆପଣମାନଙ୍କୁ ଜଣେଇଦେଲୁ।
ତମେ ମୁଁ ତ ବୁଝିପାରୁନ ହେଉଛି କ'ଣ। ଓକେ, ଠିକ୍ ଅଛି, ଯାହା ବି ହଉ, ଆପଣମାନେ ଜାଣିଥିବେ ରକ୍ଷାବନ୍ଧନ ହେଉଛି ଆମର ହିନ୍ଦୁ ବା ସନାତନ ଧର୍ମର ସବୁଠୁ ବଡ଼ ପର୍ବ। ସମସ୍ତେ ଏଇ ରକ୍ଷାବନ୍ଧନ ପାଳନ କରନ୍ତି। ଯେଉଁମାନଙ୍କର ବିଶେଷ କରି ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି। କାହିଁକି ରାକ୍ଷୀ ବାନ୍ଧନ୍ତି ସେଇଟା ଆପଣମାନେ ଜାଣିଥିବେ, ନାଁଟାରୁ ଜଣାପଡ଼ୁଛି କି ରକ୍ଷାବନ୍ଧନ। ସମସ୍ତେ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ତାକୁ ସବୁ ମାନେ ସମସ୍ୟାରୁ ମାନେ ଦୂରରେ ରକ୍ଷା କରିବେ ସେମାନଙ୍କୁ।
ବିପଦରୁ ରକ୍ଷା କରିବା ପାଇଁ,
ତ ରକ୍ଷାବନ୍ଧନ କାହିଁକି ପାଳନ ହୁଏ, ତା ପାଇଁ ତ ବହୁତ ସାରା ଲୋକ କଥା ଅଛି। ତା ଦେହରୁ ଆମକୁ ଯେତିକି କିଛି କିଛି ଜଣା ଅଛି, ସେତିକିରୁ କିଛି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କ'ଣ କ'ଣ ଜଣା ଅଛି, ଆପଣମାନେ ବି ଆପଣଙ୍କୁ କମେଣ୍ଟସ୍ କରିକି କହିଲେ। ବହୁତ ସାରା ଲୋକ କଥା ଅଛି, ତ ଆମେ କିଛି ଜାଣିଛୁ, କିଛି ଜାଣିନୁ। ଗୋଟେ ଦୁଇଟା ଲୋକ କଥା ଅଛି ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ପ୍ରଥମ ଲୋକ କଥା ଆମେମାନେ ଜାଣିଥିବେ, ଯେଉଁମାନେ ମହାଭାରତ ବିଷୟରେ ଜାଣିଥିବେ, ସେଇମାନେ ବିଶେଷ କରି ଜାଣିଥିବେ ଲୋକ କଥା ବିଷୟରେ। ମହାଭାରତରେ ଜାଣିଥିବେ, ଶ୍ରୀକୃଷ୍ଣ ଯେତେବେଳେ ଶିଶୁପାଳଙ୍କୁ ହତ୍ୟା କରିଥିଲେ, ମାନେ ଶ୍ରୀକୃଷ୍ଣ ତ କହିଥିଲେ, ମାନେ ଶ୍ରୀକୃଷ୍ଣ ଶିଶୁପାଳଙ୍କ ମାଆଙ୍କୁ କଥା ଦେଇଥିଲେ କି ମୁଁ ଶିଶୁପାଳଙ୍କର 100ଟା ଦୋଷାଦୋଷ କ୍ଷମା କରିବି, 100 ଉପରକୁ ହେଲେ ମୁଁ ଆଉ କ୍ଷମା କରିବିନି। କାରଣ ଶ୍ରୀକୃଷ୍ଣଙ୍କ ହାତରେ ହିଁ ଶିଶୁପାଳଙ୍କର ମୃତ୍ୟୁ ଲେଖା ଥିଲା। ତ ଯେତେବେଳେ ସଭା ଚାଲିଥିଲା, ସେଇ ଟାଇମ୍ରେ ଶିଶୁପାଳ କୃଷ୍ଣଙ୍କୁ ବହୁତ ସାରା ଅପମାନ ଦେଲେ, ନିନ୍ଦା ଦେଲେ, ବହୁତ କିଛି କହିଲେ। ତ ସେଇଠୁ 100ରୁ ଅଧିକ ପାପ କରିଦେଲେ ଶିଶୁପାଳ। ତ କୃଷ୍ଣ କ'ଣ କଲେ ନା ନିଜର ସୁଦର୍ଶନ ଚକ୍ର ବାହାର କଲେ ଆଉ ଶିଶୁପାଳଙ୍କର ସେଇଠି ବଧ କରିଦେଲେ। ଶିଶୁପାଳଙ୍କର ବଧ କଲା ପରେ ସେଇ ଚକ୍ର ଶିଶୁପାଳଙ୍କ ବେକ କାଟିକି ଯେତେବେଳେ ତାଙ୍କ ନିଜ ହାତକୁ ଫେରିଲା, ତ ଆପଣ ଜାଣିଥିବେ ଶ୍ରୀକୃଷ୍ଣଙ୍କ ଚକ୍ର କଟି ସାରିଲା ପରେ ପୁଣି ତାଙ୍କ ନିଜ ହାତକୁ ଫେରିଆସେ। ତ ଶ୍ରୀକୃଷ୍ଣ ଯେହେତୁ ଶିଶୁପାଳକୁ ବଧ କଲେ, ଶିଶୁପାଳ ତାଙ୍କ ବଂଶଜ ଥିଲେ, ତ ସେଥିପାଇଁ ତାଙ୍କୁ ଟିକେ କଷ୍ଟ ଲାଗିଲା। ତ କଷ୍ଟରେ ସେ ଯେତେବେଳେ ସୁଦର୍ଶନକୁ ପୁଣି ଆଉ ଥରେ ହାତେଇଲେ, ସେଇ ଟାଇମ୍ରେ ତାଙ୍କ ହାତ କଟି ଯାଇଥିଲା, ଯାହାଫଳରେ ତାଙ୍କ ହାତରୁ ରକ୍ତ ବାହାରିଲା। ତ ସଭାରେ ଯେଉଁମାନେ ସବୁ ଥିଲେ, ଅନ୍ୟାନ୍ୟ ମାନେ ସମସ୍ତେ, ସେମାନେ ଏପଟ ସେପଟ ଦୌଡ଼ିଲେ ଆଉ କିଛି ତାଙ୍କ ହାତରେ, କୃଷ୍ଣଙ୍କ ହାତରେ ତାଙ୍କ କ୍ଷତକୁ ରକ୍ତରୁ ଦୂରେଇବା ପାଇଁ କିଛି ବାନ୍ଧିବା ପାଇଁ ଚେଷ୍ଟା କଲେ। ସେଇ ଟାଇମ୍ରେ କେହି ବାନ୍ଧି ନଥିଲେ। ତ ପାଖରେ ଦ୍ରୌପଦୀ ଠିଆ ହେଇଥିଲେ। ତ ଦ୍ରୌପଦୀ କ'ଣ କରିଥିଲେ ନା ତାଙ୍କ ଶାଢ଼ୀର କାନି ଚିରିକି ଆଉ କୃଷ୍ଣଙ୍କ ହାତରେ ବାନ୍ଧିଥିଲେ। ତ ସେଇ ଦିନଠୁ ଶ୍ରୀକୃଷ୍ଣ ତାଙ୍କୁ କଥା ଦେଇଥିଲେ ଦ୍ରୌପଦୀଙ୍କୁ କି ତାଙ୍କୁ ଭଉଣୀ କରିଥିଲେ ବା ତାଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। ଜାଣିଛ ତ ଏ କଥାଟା, ଜାଣିଛ କି ନାହିଁ?
ଖାଲି ଜାଣିଥିଲି ଦ୍ରୌପଦୀ ରାକ୍ଷୀ ବାନ୍ଧିଥିଲେ ବୋଲି, କିନ୍ତୁ ଏତେ ସବୁ କଥା ଜାଣିନଥିଲି।
ଆଚ୍ଛା, ତ ସେଇ ଦିନଠୁ ଆପଣମାନେ ଜାଣିଥିବେ, ସେ ରାକ୍ଷୀ ବାନ୍ଧିଲେ, ସେଦିନଠୁ କଥା ଦେଲେ। ତାପରେ କ'ଣ ହେଇଥିଲା ଆପଣମାନେ ଜାଣିଥିବେ, ଯାହା ପାଇଁ ମହାଭାରତ ହିଁ ହେଲା, ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା। ଆଉ ସେଇ ବସ୍ତ୍ର
ସେତିକିବେଳେ ଶ୍ରୀକୃଷ୍ଣ ସେଇଥିପାଇଁ ତାଙ୍କୁ ସାହାଯ୍ୟ କରିଥିଲେ, ରକ୍ଷା କରିଥିଲେ।
ସେଇଥି ସିଏ ଯୋଉ ସେ ଯୋଉ ଛୋଟିଆ ବସ୍ତ୍ର ଖଣ୍ଡେ ଚିରିକି ତାଙ୍କ ହାତରେ ବାନ୍ଧିଥିଲେ, ସେଇଥିପାଇଁ ସହସ୍ର ସହସ୍ର ବସ୍ତ୍ର ଦାନ କରିଥିଲେ। ଭରା ସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ, ତାଙ୍କର ଲାଜ ରଖିଥିଲେ, ସମ୍ମାନ ରଖିଥିଲେ, ନାରୀର ସମ୍ମାନ। ତ ସେଇଟା ଗୋଟେ ଲୋକ କଥା ଅଛି ଯୋଉଥିପାଇଁ ରକ୍ଷାବନ୍ଧନ ପାଳନ ହୁଏ ବା ରାକ୍ଷୀ ପୂର୍ଣ୍ଣିମା ପାଳନ ହୁଏ। ମାନେ ଯୋଉ ଯୋଉ ଦିନ ଆକ୍ଚୁଆଲି ରାକ୍ଷୀ ମାନେ ବାନ୍ଧିଥିଲେ, ଯୋଉ ଦିନ ଆକ୍ଚୁଆଲି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧିଥିଲେ ଦ୍ରୌପଦୀ ସେ ଯୋଉ କପଡ଼ା, ତାଙ୍କ ଶାଢ଼ୀର କାନି, ସେଇ ଦିନଟା ଆକ୍ଚୁଆଲି ଚତୁର୍ଦ୍ଦଶୀ ପୂର୍ଣ୍ଣିମାରେ ପଡ଼ିଥିଲା। ତ ସେଇ ଦିନଟାକୁ ହିଁ ସବୁ ଇଏର ସେଇ ଦିନଟାକୁ ହିଁ କରାଯାଏ ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା ବୋଲି କୁହାଯାଏ।
ସେଟା ଗୋଟେ ଲୋକ କଥା ଗଲା। ଆଉ ଦ୍ୱିତୀୟ ଲୋକ କଥା ହେଉଛି ରାମାୟଣ ଆଡ଼କୁ ଆସୁଛି। ତ ରାମାୟଣରେ ଆପଣମାନେ ଜାଣିଥିବେ ରାମଙ୍କର କଥା, ରାମଚରିତ ମାନସରେ ଲେଖା ଅଛି କି ଗୋଟେ ଦେଶର ରାଜା ଥିଲେ, ଯାହା ନାଁ ହେଉଛି ବଳି। ବଳି ହେଉଛି ଭାରି ପ୍ରତାପୀ ରାଜା ଥିଲା ଆଉ ନିଜ ରାଣୀମାନଙ୍କୁ ବି ବହୁତ କଷ୍ଟ ଦେଉଥିଲା। ତ ତାଙ୍କ ରାଣୀ ଯିଏ, ସିଏ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ବଳି ବି ବହୁତ ବଡ଼ ଭକ୍ତ ଥିଲେ। ତ ସିଏ କ'ଣ କରୁଥିଲେ ନା, କିନ୍ତୁ ଦାନୀ ଥିଲେ, ବହୁତ ବଡ଼ ଦାନୀ ଥିଲେ ବଳି। ଆଉ ସିଏ କ'ଣ କଲେ ନା, ତାଙ୍କ ପାଖକୁ ଭଗବାନ ସେଇ ଟାଇମ୍ରେ ଆସିଥିଲେ କ'ଣ ପାଇଁ ନା ନିଜର ଗୋଟେ ଛୋଟ ବାମନ ଅବତାର ନେଇକି ଆସିଥିଲେ। ଆପଣ ଜାଣିଥିବେ, ବାମନ ଅବତାର ଜାଣିଥିବେ ପ୍ରିୟା। ତ ଭଗବାନଙ୍କର କିଛି ଅବତାର ମଧ୍ୟରୁ, ସପ୍ତ ଅବତାର ଭିତରୁ ବାମନ ଅବତାର ହେଉଛି ସବୁଠୁ ବଡ଼ ଅବତାର ଥିଲା। ସେ ବାମନ ରୂପ ନେଇକି ଆସିଲେ ଆଉ ଭିକ୍ଷା ମାଗିବାକୁ ଆସିଲେ ବା ଦାନ ନେବା ପାଇଁ ଆସିଥିଲେ। ତ ବଳି ବହୁତ ବଡ଼ ପ୍ରତାପୀ ରାଜା ଥିଲେ। ସେ କହିଲା, ହଁ, ଯାହା ମାଗୁଛ ମାଗ। ତ ସିଏ ସେଇଠୁ କ'ଣ କଲେ ନା ତିନି ପାଦ ଭୂମି, ତିନି ପାଦ ଜାଗା ମାଗିଲେ। କିଏ? ଭଗବାନ ବିଷ୍ଣୁ ମାଗିଲେ, ବିଷ୍ଣୁ। ତ ସେଇଠୁ କ'ଣ କଲେ ନା, ସିଏ ତାଙ୍କୁ କହିଲେ, ହଉ ଠିକ୍ ଅଛି, ତମେ ଯାହା ମାଗୁଛ ମାଗ। ତ ବିଷ୍ଣୁ କ'ଣ କଲା, ପ୍ରଥମ ପାଦରେ ପୁରା ସାରା ପୃଥିବୀକୁ ପାଦ ଥୋଇଦେଲେ। ଦ୍ୱିତୀୟ ପାଦ ଯେଉଁ ଦେଲେ, ପୁରା ସାରା ବ୍ରହ୍ମାଣ୍ଡକୁ ନେଇଗଲେ।
ତୃତୀୟ ପାଦ ରଖିବାକୁ ହିଁ କିଛି ଜାଗା ନଥିଲା।
ମୁଣ୍ଡ ଉପରେ ହିଁ ପାଦ ଦେଇଦେଲେ।
ବଳି ସେତେବେଳେ ପୁରା ମହାଦାନୀ ଥିଲା। ସେ କ'ଣ କଲେ ନା ନିଜ ମୁଣ୍ଡକୁ ଦେଖେଇଦେଲେ କି ମୋ ମୁଣ୍ଡ ଉପରେ ଗୋଡ଼ ଥୁଅ। ତ ସେଇଠୁ ଭଗବାନ କ'ଣ କଲେ ନା ବାମନ ଅବତାରରେ ତାଙ୍କ ମୁଣ୍ଡ ଉପରେ ଗୋଡ଼ ଥୋଇଦେଲେ। ସେ ସେଇଠୁ ପାତାଳକୁ ପଳେଇଲେ। ତ ପାତାଳ ଲୋକରେ ଯାଇକି ବି ସେ ପାତାଳ ଲୋକର ରାଜା ହେଇଗଲେ କି ବଳି। ପାତାଳ ଲୋକର ରାଜା ହେଲା ପରେ ସେ ସେଇଠୁ କ'ଣ କଲେ ନା ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ସେ ଗୋଟେ ଭଗବାନ ବିଷ୍ଣୁଙ୍କର ମୂଳରୁ ବି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ମାନେ ବିଷ୍ଣୁଙ୍କର ସେ ଆରାଧନା କରୁଥିଲେ। ତ ତାଙ୍କୁ କ'ଣ କଲା, ତପସ୍ୟା କଲେ ପାତାଳରେ ଥାଇକି। ଆଉ ସେ କହିଲେ କି ଭଗବାନ, ମୁଁ ତୁମକୁ ସବୁଦିନ ଦେଖିବାକୁ ଚାହୁଁଛି ନିଜ ଆଖି ସାମ୍ନାରେ। ତ ବିଷ୍ଣୁ ତ ହେଉଛନ୍ତି ମାନେ ଦୟାଳୁ। ସିଏ କ'ଣ କଲେ ନା ତାଙ୍କ ପାଖକୁ ପ୍ରକଟ ହେଲେ ଆଉ କହିଲେ, ହଉ ଠିକ୍ ଅଛି, ମୁଁ ତୁମର ମାନେ ଏଇ ପାତାଳ ଲୋକର ଦ୍ୱାରପାଳ ହେଇକି ରହିବି। ତ ସେଇଠି ସେ ଗଲା, ଦ୍ୱାରପାଳ ହେଇକି ରହିଲେ। ସେ ଯେତେବେଳେ ଦ୍ୱାରପାଳ ହେଇକି ରହିଲେ, ଏପଟେ ବିଷ୍ଣୁଙ୍କର ସ୍ତ୍ରୀ ମାନେ ଲକ୍ଷ୍ମୀ, ସେ କହିଲେ, ସିଏ ଯଦି ସବୁଦିନ ଏଠି ଦ୍ୱାରପାଳ ହେଇକି ରହିବେ, ମୁଁ ଏଠି କ'ଣ କରିବି? ହେଲା, ବିଷ୍ଣୁ ସଂସାରରୁ ପଳେଇଲେ ଆଉ ଯାଇ ପାତାଳ ଲୋକରେ ଦ୍ୱାରପାଳ ହେଇକି ରହିଲେ କିଛି ଦିନ ପାଇଁ। ତ ସେଇଠୁ କ'ଣ କଲେ ନା ଲକ୍ଷ୍ମୀ ଗୋଟେ ପ୍ଲାନ୍ କଲେ। ସିଏ କ'ଣ କଲେ ନା ମାନେ ଅଲଗା, ମାନେ ତାଙ୍କରି ସ୍ତ୍ରୀ, ବିଷ୍ଣୁଙ୍କର ସ୍ତ୍ରୀ ଲକ୍ଷ୍ମୀ, ସେ କ'ଣ କଲେ ନା ଗୋଟେ ଅଲଗା ରୂପ ନେଇକି, ଗୋଟେ ନାରୀର ରୂପ ନେଇକି ସେ କହିଲେ କି ହଁ, ମୁଁ ବିଷ୍ଣୁଙ୍କ ସ୍ତ୍ରୀ ବୋଲି ଆସିଲେ। ଆଉ ଆସିକି ପ୍ଲାନିଂ କରିକି କ'ଣ କଲେ ନା ଗୋଟେ ସେଇଠି କ'ଣ କଲେ ନା ବଳିକୁ ନିଜର ସ୍ନେହ ଶ୍ରଦ୍ଧା ଦେଖେଇକି ତାଙ୍କ ହାତରେ ମାନେ ନିଜ ବସ୍ତ୍ରରୁ ଖଣ୍ଡେ ବାନ୍ଧି ଦେଇଥିଲେ ବଳିର ହାତରେ। ହେଲା, ମାନେ କହିଥିଲେ କି ମୋ ସ୍ୱାମୀଙ୍କୁ ମୋତେ ଫେରେଇ ଦିଅ ଆଉ ମୁଁ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆପଣଙ୍କୁ ଦେବି, ତାକୁ ଆପଣ ରଖିବେ କେଉଁଠି, ମାନେ ଏ ଯେଉଁ ଦ୍ୱାରପାଳ କରି ରଖିଥିଲେ। ତ ସେଇଦିନଠୁ ସେ କ'ଣ କଲେ ନା ନିଜର ପ୍ରତିଶ୍ରୁତି ରକ୍ଷା କଲେ ଆଉ ନିଜ ମାନେ ତାଙ୍କ ସ୍ୱାମୀଙ୍କୁ ଛାଡ଼ିଦେଲେ, ବିଷ୍ଣୁଙ୍କୁ ଛାଡ଼ିଦେଲେ। କହିଲେ, ହଉ ଠିକ୍ ଅଛି, ମୁଁ ଏବେ ଆପଣଙ୍କର ପ୍ରତିମୂର୍ତ୍ତିକୁ ପୂଜା କରିବି। ତ ସେଇଟା ବି ଗୋଟେ ଲୋକ କଥା ଅଛି। ତ ଯେଉଁଟା ବାନ୍ଧିଲେ, ଯେଉଁ କପଡ଼ାଟା, ସେଇଟା ଗୋଟେ ରକ୍ଷା ବନ୍ଧନ ଭଳିଆ ହେଇଗଲା। ମାନେ ତାଙ୍କ ମାନ ରକ୍ଷା କଲେ ଲକ୍ଷ୍ମୀଙ୍କର, ବିଷ୍ଣୁଙ୍କୁ ଦ୍ୱାରପାଳରୁ ବଞ୍ଚିତ କଲେ। ତ ସେଇଟା ଗୋଟେ ଆଉ ଗୋଟେ ଲୋକ କଥା। ଆହୁରି କିଛି କିଛି ଲୋକ କଥା ଅଛି ଯେଉଁଟାକି ଆମେ ଜାଣିନୁ। ବହୁତ ଆହୁରି ବହୁତ ସାରା ଲୋକ କଥା ଅଛି। ତ ଆମେ ସେଟା ଆଉ ଏତେ ତ କହିହେବନି, ତ ଭିଡ଼ିଓ ବହୁତ ଲେନ୍ଦି ହେଇଯାଉଛି ସେ ଏତେ କଥା କହିଲା ବେଳକୁ। ତ ଆପଣମାନେ ଦେଖନ୍ତୁ।
ଏତେ କଥା ତମେ କେମିତି ଜାଣିଲ?
ମୁଁ କ'ଣ ରାମାୟଣ ମହାଭାରତ ଏତେ କଥା ଜାଣିଛି? କେତେବେଳେ କ'ଣ ଟିକେ ଟିକେ ଦେଖିଥିବ। ରାମାୟଣ ମହାଭାରତ ସମସ୍ତେ ଦେଖନ୍ତି ଟିଭିରେ, ଦେଖୁ ଦେଖୁ ମନେ ପଡ଼ିଗଲା ହଠାତ୍ ରକ୍ଷାବନ୍ଧନ କଥା ମନେ ପଡ଼ିଗଲା, ଗୋଟେ ଗପ ଭଳିଆ ଟିକେ କହିଦେଲି। ତ କ'ଣ ତମେ ଏ କଥା ଜାଣିଥିଲ?
ମୁଁ ଜାଣିନଥିଲି।
ତ ଆପଣମାନେ ବି ଯଦି ଜାଣିନାହାନ୍ତି, ତାହେଲେ ଆମକୁ କମେଣ୍ଟସ୍ କରିକି କହିବେ, କିଏ ଜାଣିଥିଲେ, କିଏ ନ ଜାଣିଥିଲେ।
ଆମେ ତ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଯାଇପାରିଲୁନି, ତ ଆମେ ଭିଡ଼ିଓରେ ୱିଶ୍ କରିଦେଉଛୁ। ସବୁ ଭାଇମାନଙ୍କୁ ମୁଁ ୱିଶ୍ କରିଦେଉଛି, ସମସ୍ତେ ଖୁସିରେ ରୁହ, ଭଲରେ ରୁହ।
ଓକେ, ଠିକ୍ ଅଛି। ତ ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କର ଭଲରେ କଟୁ, ଖୁସିରେ କଟୁ ଆଉ ସମସ୍ତେ ଷ୍ଟେ ହେଲ୍ଦି ରୁହନ୍ତୁ, ଷ୍ଟେ ହାପି ରୁହନ୍ତୁ। ତ ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ତ ନିହାତି ଭାବରେ କରନ୍ତୁ, କାରଣ କମେଣ୍ଟସ୍ କଲେ ହିଁ ଆମକୁ ଲାଗିବ କି ହଁ, ଲୋକମାନେ ଦେଖୁଛନ୍ତି ଆମ ଭିଡ଼ିଓ। ଆଉ ସେୟାର ବି କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ସୋ ଭିଡ଼ିଓ ଏଠି ଏଣ୍ଡ କରିଦେଉଛୁ।
ଏଇଠି ଏଣ୍ଡ କରିଦେଉଛୁ। ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye.
Love you all.